ଓଡିଶା ର ବୀର ମାଟି ସମ୍ବଲପୁର ମାଟିରୁ ସାରା ଓଡ଼ିଶାରେ ଯେଉଁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଜଗନ୍ନାଥ ସେନା ପକ୍ଷରୁ ଚାଲିଛି, ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିକିରି ଗଣତି କରିବା ପାଇଁ ଆମେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିଥିଲୁ। ଗଞ୍ଜାମ, ଖୋର୍ଦ୍ଧା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦ୍ରାପଡ଼ା, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲା ପରେ ଏବେ ପଶ୍ଚିମ ଓଡ଼ିଶାକୁ ଆସିଛୁ। ପ୍ରଥମେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଏଇ ବୀର ପବିତ୍ର ମାଟିରେ ଝାଡ଼ୁଆପଡ଼ା ଜଗନ୍ନାଥ ମନ୍ଦିର, ଯୋଉଠି ବିଶର ମହାନ୍ତି ବ୍ରହ୍ମକୁ ରଖିଥିଲେ, ଏଠି ବ୍ରହ୍ମ କିଛି ଦିନ ପାତାଳି ହେଇଥିଲେ, ଏ ପବିତ୍ର ମାଟିରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଏଠି ସମସ୍ତେ ଆମେ ଏକାଠି ହେଇଛୁ। ଆଗାମୀ ଦିନରେ କେମିତି ଚାରିଦ୍ୱାର ଖୋଲା ହେବ ଏବଂ ରତ୍ନଭଣ୍ଡାର ଖୋଲା ହେବ। ଆମର ଗୋଟିଏ ପ୍ରଶ୍ନ ଯେ ଆପଣମାନେ ଚାରିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ ବନ୍ଦ କରିଛନ୍ତି କ'ଣ ପାଇଁ? ଯେତେବେଳେ ଚାରିଦ୍ୱାର ତିଆରି ହେଇଥିଲା, ମନ୍ଦିର ତିଆରି ହେଇଥିଲା, ସେତେବେଳେ ପୁରୀରେ ଏବଂ ଓଡ଼ିଶାରେ କେତେ ଲୋକ ଥିବେ? ସେ କାଳରେ 100 କି 1000 କି 2000 କି 10,000 ଲୋକ ଥିବେ। ତାହେଲେ ଏଡ଼େ ଏଡ଼େ ଦୁଆର କାହିଁ ତିଆରି ହେଇଥିଲା? ଯେ ତିଆରି କରିଥିଲେ ସେ ଜାଣିଥିଲେ ବିଶ୍ୱ ନିୟନ୍ତାଙ୍କ ପାଖକୁ, ଜଗତ ଠାକୁରଙ୍କ ପାଖକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ। ଆପଣ କାହିଁ ତାକୁ ବନ୍ଦ କରିଛନ୍ତି? କୌଣସି ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରିବାର ଅଧିକାର ଆପଣଙ୍କର ଅଛି କି? ସରକାରଙ୍କର ସମ୍ବିଧାନରେ ନାହିଁ। ଆପଣ ଗୋଟେ ଚର୍ଚ୍ଚ କି ମସଜିଦର ଗୋଟେ ଝରକା ବନ୍ଦ କରିପାରିବେନି ଆଜ୍ଞା। ଆପଣ ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ବନ୍ଦ କରିଦେଲେ। ପ୍ରକଳ୍ପ ପରେ ପରେ ଯଦି ନ ଖୋଲିବ, ସରକାର ଯାହା ହବ ସେଥିପାଇଁ ଦାୟୀ ରହିବେ। ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁ ଡରୁଛନ୍ତି, କାହିଁ ପଛଉଛନ୍ତି, ଆମେ ଜାଣିନୁ। ଲୁଟ୍ ହେଇଛି ତ ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି। ଯିଏ କରିଛି ସେ ଧରା ହେବା ଦରକାର। ଏଇ ସରକାରରେ ହେଇଛି, ତାରିଖ ବି କହିଦେଲୁ, ଫେବୃଆରୀ 14, ସେକେଣ୍ଡ ସଟରଡେ 2009, ପ୍ୟାରୀ ମହାପାତ୍ରଙ୍କ ସମୟରେ ହେଇଛି ଏ ଚୋରିଟା। ତେଣୁକରି ଆପଣ ଡରନ୍ତୁନି, ଖୋଲନ୍ତୁ। ଯେତେ ଡେରି କରିବେ ଚୋରି ଜିନିଷ ସେତେ ଦୂରକୁ ଦୂରକୁ ପଳେଇବ। ଆମର ବିନମ୍ର ନିବେଦନ। ଏବଂ ଯୋଉ ଗରିବ ଉଠା ଦୋକାନୀ ମାନଙ୍କୁ ଆପଣ ଉଠଉଛନ୍ତି ବଡ଼ଦାଣ୍ଡରୁ, ହଜାର ହଜାର ଲୋକଙ୍କୁ, ତାଙ୍କୁ ଥଇଥାନ କରନ୍ତୁ। ଆମେ ଶୁଣୁଛୁ କଣ ଥଇଥାନ କରୁଛନ୍ତି ବୋଲି, ସେଥିପାଇଁ ଧନ୍ୟବାଦ ଦଉଛୁ। କିନ୍ତୁ ଚାରିଦ୍ୱାର ତୁରନ୍ତ ଖୋଲାଯାଉ। ଭକ୍ତମାନେ ଚାରିପଟେ ଆଜ୍ଞା କାନ୍ଦୁଛନ୍ତି, ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ ହଉଛନ୍ତି। କଣ ପାଇଁ ଆପଣ ଏ କାମ କରୁଛନ୍ତି? ତାକୁ ବିରୋଧ କରିକି ଆଜି ସମସ୍ତେ ଆମେ ଏକାଠି ହେଇଛୁ। ଏବେ ରତ୍ନଭଣ୍ଡାର ଲେଜର ସ୍କାନିଂ କରୁଛନ୍ତି। ଲେଜର ସ୍କାନିଂ କଣ ହବ? ଯେତେବେଳେ 2018ରେ ମାନ୍ୟବର ହାଇକୋର୍ଟ ପଠେଇଥିଲେ, ସେ ଦେଖିଲେ ଫାଟ ହେଇଯାଇଛି, ପାଣି ଗଳୁଛି ଏବଂ ବିମ୍ ଭାଙ୍ଗି ଯାଇଛି। ଚର୍ମଚକ୍ଷୁରେ ନେକେଡ ଆଇରେ ଦେଖିଲା ପରେ ଆଉ ଲେଜର ସ୍କାନିଂ କଣ? ଓଡ଼ିଆକୁ ଭୁଆଁ ଭୁଲେଇବା ଚଳିବ ନାହିଁ। ତୁରନ୍ତ ସତ୍ୟ ସାମ୍ନାକୁ ଆସୁ, ଚାରିଦ୍ୱାର ଖୋଲା ହଉ, ରତ୍ନଭଣ୍ଡାର ଖୋଲା ହଉ, ନହେଲେ ଯୋଉଦିନ ପ୍ରକଳ୍ପ ଉଦ୍ଘାଟନ ହେବ ସେଦିନ ଓଡ଼ିଶା ବନ୍ଦ ଡାକରା ଦିଆହବ। ଏଇଟା ଆମର ଦାବି। ଏ ଦାବି ମାନିବାକୁ ଆମେ ସରକାରଙ୍କୁ ନିବେଦନ।